ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ସେତେବେଳେ ଘଟଣାସ୍ଥଳରେ ଥିବା ମୁଖ୍ୟ ସାକ୍ଷୀ ହଳଦିଆ ସାର୍ଟ ପିନ୍ଧିଥିବା କୁହାଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଧଳା ସାର୍ଟ କଥା କହୁଛି। ସାକ୍ଷୀ ମଧ୍ୟ ନିଜ ବୟାନରେ ହଳଦିଆ ସାର୍ଟ ପିନ୍ଧିଥିବା କଥା କହିଛି। ହତ୍ୟା ବେଳେ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ ଆଉ ସେ ହଳଦିଆ ସାର୍ଟ ପିନ୍ଧିଥିଲେ। ହେଲେ ସାକ୍ଷୀ ହଳଦିଆ ସାର୍ଟ ପିନ୍ଧିବା କଥା ମିଛ ବୋଲି ସେ କହିଛନ୍ତି। ବୋଧହୁଏ ଭୁଲରେ କ୍ରାଇମବ୍ରାଞ୍ଚ ହଳଦିଆ ସାର୍ଟକୁ ଧଳା ସାର୍ଟ ଆଉ ଧଳା ସାର୍ଟକୁ ହଳଦିଆ ସାର୍ଟ ଲେଖିଥାଇପାରେ ବୋଲି ଶୁଭେନ୍ଦୁ କହିଛନ୍ତି।
ଶୁଭେନ୍ଦୁ କୁମାର ପଟ୍ଟନାୟକ। ହଁ, ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେଇଟା ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୋଲିସ ଡିପାର୍ଟମେଣ୍ଟ କହିବ। ହଳଦିଆ ସାର୍ଟ ପିନ୍ଧିଥିଲି। କ'ଣ ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି କେସ୍। କ'ଣ ପଚାରିଥିଲେ, ଷ୍ଟେଟମେଣ୍ଟ କ'ଣ ଥିଲେ, ସେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ ଆଉ କ'ଣ। ହଁ, ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ, ମୋର ହଳଦିଆ ସାର୍ଟ ଥିଲା। ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ। ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା।
ସେପଟେ ଗୋପାଳ ଦାସଙ୍କ ଓକିଲ ମଧ୍ୟ ନିଜର ମତ ରଖିଛନ୍ତି। ତାଙ୍କ କହିବା ଅନୁସାରେ ଆମେ ଆଇନ ଅନୁସାରେ କୋର୍ଟରେ ସମସ୍ତ ତଥ୍ୟ ଦେଇଛୁ ଆଉ ଗୋପାଳ ଦାସଙ୍କ ସପକ୍ଷରେ ବହୁତ କିଛି ଅଛି ବୋଲି ସେ କହିଛନ୍ତି। ତେବେ ସେଦିନ ଗୋପାଳ ଏକା ହତ୍ୟା କରିଥିଲା ନା ତା ପଛରେ ଆଉ କାହାର ହାତ ଥିଲା, ତାହା ମୁଖ୍ୟ ପ୍ରଶ୍ନ ପାଲଟିଛି।
କିନ୍ତୁ ଏଇ ଯେଉଁ କଥା କହିଲେ, ସେ କଥା ଉପରେ ଆମେ ତାଙ୍କୁ ଜେରା କରିଛୁ। ଜେରା କରିଲା ବେଳକୁ ତାଙ୍କୁ ଆମେ ସେ ତଥ୍ୟକୁ କ୍ରସ୍ରେ ତାକୁ ଆମେ ଉଲ୍ଲେଖ କରିଥିଲୁ ଏବଂ ତା ଉପରେ ତାଙ୍କର ସାକ୍ଷ୍ୟ ଯାହା ଗ୍ରହଣ କରାହେଇଛି, ତାଙ୍କର ଭେରାସିଟି ବା ତାଙ୍କର ମାନ୍ୟତା କେତେ ମିଳିବ, ତାକୁ କେତେ ଓଜନ ଦିଆଯିବ, ତାଙ୍କର ଏଭିଡେନ୍ସକୁ କେତେ ଓଜନ ଦିଆଯିବ, ସେଟା ଯେତେବେଳକୁ ଟ୍ରାଏଲ୍ କମ୍ପ୍ଲିସନ୍ ହେବ ଏବଂ ତାଙ୍କର ସାକ୍ଷ୍ୟର କେତେ ପ୍ରାମାଣିକତା ଅଛି, ତାହା ଆମେ କୋର୍ଟକୁ ଜଣେଇବୁ, ତା ଆର୍ଗୁମେଣ୍ଟ ବେଳେ ଦେଖେଇବୁ। ଆଉ ସେଥିରେ ତାଙ୍କର ପ୍ରାମାଣିକତା କଥା ସତ ନା ମିଛ ସେ ସାକ୍ଷ୍ୟ ଦେଇଛନ୍ତି ତାହା ଜଣାପଡ଼ିବ। ଏବଂ ଯଦି ଏଇ ଆପଣ ଯେଉଁ ତାରତମ୍ୟ ଏବେ ଦେଖାଉଛନ୍ତି, ସେ ତାରତମ୍ୟ କଥାଟା କୋର୍ଟ ଯଦି ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ benefit of doubt will go in favour of the accused Gopal Das.
Bureau report, ସମୟ ଲାଇଭ୍।